ଖରାଦିନେ ମେନଲି ଆମକୁ ଦେଖିବେ ଆକ୍ନେ ବହୁତ ପ୍ରୋବ୍ଲେମ୍ ହୁଏ, ପିମ୍ପଲ୍। ସୋ ପିମ୍ପଲ୍ ହେବାର କାରଣ ହେଲା ଖରାଦିନେ ଆମେ ଯେହେତୁ ହିଟ୍ଟା ବହୁତ ଅଧିକ ରୁହେ, ସେଥିପାଇଁ ପୋର୍ସ ଗୁଡ଼ା ସବୁବେଳେ ଖୋଲିକି ଥାଏ, ତ ଅଏଲ୍ ସିକ୍ରେସନ୍ ବି ଅଧିକ ହୁଏ। ସୋ ଆମେ ଯେତେବେଳେ ଅସନା ହାତରେ କି ମୁହଁ ଝାଳ ପୋଛିବା ପାଇଁ ଚେଷ୍ଟା କରୁ, ତ ସେଇ ଯେଉଁ ଡର୍ଟ ଆଉ ସେଇ ଅଏଲ୍ ମିଶିକି ସେଠି ଗୋଟେ ଆକ୍ନେ ଇନଫେକ୍ସନ୍ ହୁଏ ଆଉ ଆକ୍ନେ ହୁଏ। ସୋ ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହୁଏ। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଆମର ସନ୍‌ବର୍ଣ୍ଣ ହେଇପାରେ। ସନ୍‌ବର୍ଣ୍ଣ, ଖରାରେ ବହୁତ ଅଧିକ ସମୟ ଠିଆ ହେଲେ ସ୍କିନ୍ଟା ପୁରା ବର୍ନ ଆଉଟ୍ ହେଇପାରେ। ଯଦି ବିନା ସନସ୍କ୍ରିନ୍ରେ ଯାଉଛନ୍ତି, ତାହେଲେ ସନବର୍ଣ୍ଣର ଗୋଟେ ପ୍ରୋବ୍ଲେମ୍ ହୁଏ। ଥର୍ଡ଼ ହେଲା ଫଲିକୁଲାଇଟିସ୍ ହେଇପାରେ। ଫଲିକୁଲାଇଟିସ୍ ମାନେ ଇନଫେକ୍ସନ୍, ଯେଉଁ ଆମର ସ୍କିନ୍ରେ ଯେଉଁ ଛୋଟ ଛୋଟ ରୁମ ଅଛି, ତା ତଳେ ଇନଫେକ୍ସନ୍ ହେଲେ ଆମର ଫଲିକୁଲାଇଟିସ୍ ହୁଏ। ପ୍ରିକଲି ହିଟ୍ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେଉଁଟାକୁ ଆମେ ଘିମିରି କହୁଛୁ। ଘିମିରି କାହିଁକି ହୁଏ? ଯଦି ଆମେ ବହୁତ ଟାଇଟ୍ କ୍ଲୋଥ୍ସ ପିନ୍ଧୁଛୁ, ବହୁତ ସମୟ ସ୍ୱେଟ୍ଟା ବାହାରକୁ ଆସିପାରୁନି ଆଉ ଭିତରେ ରହିଯାଉଛି। ଆଉ ଘିମିରି ହେଲେ ସେଇ ଯେଉଁ ସ୍ୱେଟ୍ ଗୁଡ଼ା ଯେତେବେଳେ ତା ମୁହଁଟା ଛୋଟ ଛୋଟ ହେଇକି ସେଇଟା ବାହାରି ଆସେ ସ୍ୱେଟ୍ ଗୁଡ଼ା, ସେଇଟା ଇଚିଂ ସେନ୍ସେସନ୍ ହୁଏ। ସୋ ଘିମିରିରେ ଆମକୁ ସେଇ ଯେଉଁ ରେଡ଼ନେସ୍ ଆଉ ଇଚିଂ ପାଇଁକି ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ସନ୍ ଆଲର୍ଜି ହେଇପାରେ। ସନ୍ ଆଲର୍ଜି ମାନେ ଧର ଫ୍ୟାମିଲି ହିଷ୍ଟ୍ରିରେ ବି ଯଦି ଆଲର୍ଜିକ୍ ପ୍ରୋବ୍ଲେମ୍ ଅଛି ହେଇପାରେ, କିମ୍ବା କିଛି ଖରାକୁ ସେଇ ଟାଇମ୍ରେ ଯଦି ଜଣେ କିଛି ମେଡ଼ିକେସନ୍ସ ନେଉଛନ୍ତି, ଯେମିତିକି ଆଣ୍ଟିବାୟୋଟିକ୍ସ ଘରିକା କି ଆଉ କିଛି ଡ୍ରଗ୍ସ ନେଉଛନ୍ତି, ସେଇଟା ଖରା ସେନ୍ସିଟିଭିଟିଟା ବି ବଢ଼େଇ ଦିଏ। ତ ଆଉ ଗୋଟେ ହେଲା ପିଗମେଣ୍ଟେସନ୍, ଯେମିତି ମେଲାଜମା ଘରିକା। ମେଲାଜମା ଗୋଟେ ଜିନିଷ ଅଛି ଯେଉଁଟା ମେଲାନିନ୍ ଆମର ଖରାକୁ ଟିକେ ସେଭ୍ କରେ। ଯଦି ଖରାଟା ଅଧିକ ହେଉଛି, ତ ମେଲାନିନ୍ ସିକ୍ରେସନ୍ଟା ବି ଅଧିକ ହେଇ ସ୍କିନ୍ରେ ପ୍ୟାଚି ପିଗମେଣ୍ଟେସନ୍ ଆସିପାରେ। ସୋ ଏଇସବୁ ଜିନିଷ ଆମର ବିଶେଷ କରି ଖରାଦିନର ପ୍ରୋବ୍ଲେମ୍ ହୁଏ। ଏକ୍ନେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଏକ୍ନେର ଟ୍ରିଟମେଣ୍ଟ ହେଲା ଆମେ ଗୋଟେ oil controlling face wash use କରିବା। ଆଟଲିଷ୍ଟ ଦିନକୁ ଦୁଇଥର ଗୋଟେ salicylic base composition face wash use କଲେ ଭଲ। କିଛି ଅଏଲ୍ କଣ୍ଟ୍ରୋଲିଂ ମଇଶ୍ଚରାଇଜର୍, ଯେଉଁଟା ପୋର୍ସକୁ ବ୍ଲକ୍ କରିବନି, ନନ୍ କମେଡୋଜେନିକ୍ ମଇଶ୍ଚରାଇଜର୍ କହନ୍ତି ଆମେ, ସେମିତିଆ ମଇଶ୍ଚରାଇଜର୍ ବ୍ୟବହାର କରିବା ଦରକାର। ବାରମ୍ବାର ହାତକୁ ଆମକୁ ଧୋଇବା ଦରକାର। ବାରମ୍ବାର ହାତ ନେଇକି ମୁହଁରେ ଲଗେଇବା କଥା ନୁହେଁ। ଟାୱେଲ୍, ଆମେ ଯଦି ଝାଳ ପୋଛିବାକୁ ଯାଉଛେ, ଟାୱେଲ୍ରେ ଆମେ ପର୍ଟିକୁଲାରଲି ବ୍ଲୋଟିଂ କରିବା ଦରକାର। ଟାୱେଲ୍ରେ ମୁହଁଟା ଘଷିବା କଥା ନୁହେଁ। ଯଦି ଆମେ ଘଷୁଛେ, ତାହେଲେ ସେଇଠି ଇରିଟେସନ୍, ସ୍କିନ୍ ଇରିଟେସନ୍ ଆଉ ଇନଫେକ୍ସନ୍ଟା ବଢ଼ିପାରେ। ତ କିଛି ଲୋକାଲ୍ କ୍ରିମ୍ସ ଅଛି, ଯେମିତିକି ଆଣ୍ଟିସେପ୍ଟିକ୍ କ୍ରିମ୍ସ, ଯେମିତି କ୍ଲିଣ୍ଡାମାଇସିନ୍ ବେସ୍ଡ କିଛି କ୍ରିମ୍ସ ଆମେ ଲଗେଇଲେ ଆକ୍ନେ କମେ। ଯଦି ଆମର ମେଲାଜମା ହେଉଛି କି ପିଗମେଣ୍ଟେସନ୍ ରହୁଛି ସ୍କିନ୍ରେ, ତାହେଲେ ଆମକୁ ଗୋଟେ ପ୍ରପର୍ ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍ ଲଗେଇକି ଖରାକୁ ଯିବା ଦରକାର। ଯଦି ଫଲିକୁଲାଇଟିସ୍ର ପ୍ରୋବ୍ଲେମ୍ ଅଛି, ସେମିତି ଆମକୁ କିଛି ଆଣ୍ଟିବ୍ୟାକ୍ଟେରିଆଲ ସୋପ୍ରେ ଗାଧେଇବା ଦରକାର। ଆମକୁ କିଛି କୋଲ୍ଡ କମ୍ପ୍ରେସ୍ ତାକୁ ଦେଇକି ତାକୁ ଟ୍ରିଟ୍ କରିବା ଦରକାର। ଆଉ କିଛି ଆଣ୍ଟିସେପ୍ଟିକ୍ କ୍ରିମ୍ସ ବି ରହୁଛି, ଯେଉଁଟା ସେଠି ଲଗେଇଲେ ସେଇଟା କମିଯାଏ। ଘିମିରି ଯେଉଁଟା ହେଉଛି, ଘିମିରି ପାଇଁକି ଆମେ ଟିକେ ଲୁଜ୍ କଟନ୍ କ୍ଲୋଥ୍ସ ପିନ୍ଧିବା ଦରକାର। କିଛି ପ୍ରିକଲି ହିଟ୍ ପାଉଡ଼ର ଆସେ, ଯେଉଁଟାକି ସ୍ୱେଟ୍କୁ ଟିକେ କଣ୍ଟ୍ରୋଲ୍ କରେ, ଆମେ ତାକୁ ଲଗେଇକି ବାହାରିବା ଦରକାର। ଆମେ ଯଦି ପ୍ରିକଲି ହିଟ୍ ହେଉଛି, କିଛି ସୁଦିଂ କ୍ରିମ୍ ଅଛି, ଯେମିତିକି ଆଲୋଭେରା ଆମେ ଲଗେଇକି ସ୍କିନ୍ଟାକୁ ଥଣ୍ଡା ରଖିପାରିବା। କିଛି କ୍ୟାଲାମାଇନ୍ ଲୋସନ୍ ଆମେ ଲଗେଇକି ସ୍କିନ୍ଟାକୁ ଥଣ୍ଡା ରଖିପାରିବା। ତ ଏଇସବୁ ଜିନିଷ କଲେ ଆଉ ଘରୋଇ ଯେମିତିକି ଆମେ ବେକିଂ ସୋଡ଼ା ବି ଟିକେ ୟୁଜ୍ କରିକି ଆମେ ସ୍ଲାଇଟଲି ଲ୍ୟୁକୱାର୍ମ ୱାଟର୍ ବି ସେଇ ଜାଗା ଗୁଡ଼ାକୁ ଆମେ ସୋକ୍ କରିପାରିବା। ସୋ ଏଇ ଛୋଟ ଛୋଟ ଜିନିଷରେ ଆମର ଘିମିରିର ପ୍ରୋବ୍ଲେମ୍ ବି କମିଯାଏ। ସମରରେ ସ୍କିନ୍ କେୟାର ନର୍ମାଲି ଆମେ ଆଭଏଡ଼ କରିବା ଦରକାର କି ନିହାତି ଗରମ ପାଣିରେ ଆମେ ନ ଗାଧାଉ, କାହିଁକିନା ଅଲରେଡ଼ି ଟେମ୍ପରେଚରଟା ଅଧିକ ହେଇଥାଏ। ତ ଅଧିକ ଷ୍ଟିମିଂ କଲେ ବି ସ୍କିନ୍ଟା ଭଲ ରୁହେନି, ସ୍କିନ୍ଟା ଟିକେ ସେନ୍ସିଟିଭ୍ ହେଇଯାଏ। ତ ଆମକୁ ଟିକେ ନର୍ମାଲ୍ ଟେମ୍ପରେଚରରେ ମୁହଁ ଧୋଇବା ଦରକାର। ଆଉ ସ୍କିନ୍ ଟାଇପ୍ ଦେଖିକି, ଯାହାର ଅଏଲି ସ୍କିନ୍ ଅଛି, ତାହେଲେ salicylic based face wash use କଲେ ଭଲ, ଅଏଲ୍ ଯେଉଁଟା କମେଇ ଦିଏ। କିମ୍ବା ଯଦି ନର୍ମାଲ୍ ସ୍କିନ୍ ଅଛି, ତାହେଲେ mild cleanser, pH balance cleanser ଆମକୁ ୟୁଜ୍ କରିବା ଦରକାର। କ୍ଲିନଜିଂ ପରେ ଆମକୁ ଟୋନିଂ ଦରକାର ହୁଏ। ସୋ କ୍ଲିନଜିଂ ପରେ ଗୋଟେ ଟୋନର୍, ଆମେ ଯେଉଁ ମାର୍କେଟରେ ମିଳୁଛି ଟୋନର୍ ସବୁ, ଗୋଟେ ୟୁଜ୍ କରି ତାକୁ ପୋଛିଦେଲେ ସ୍କିନ୍ଟା ପିଏଚ୍ଟା ବାଲାନ୍ସ ହେଇଯାଏ। ତାପରେ କିଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ସେମିତି ଆମ ସ୍କିନ୍କୁ ଦେଖିକି, ଯେମିତି ଖରାଦିନ ପାଇଁକି oil controlling non comedogenic moisturizer ଆମକୁ ବ୍ୟବହାର କରିବା ଦରକାର। ତାପରେ ଆମେ ଏତିକି କରିସାରିଲା ପରେ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ଆମକୁ ଗୋଟେ ସନସ୍କ୍ରିନ୍ ନିହାତି ଭାବରେ ୟୁଜ୍ କରିବା ଦରକାର। ତାପରେ ଆମେ ଘରକୁ ଯେତେବେଳେ ଫେରୁଛେ, ତାହେଲେ ଆମକୁ ପୁଣି ଫେସ୍ ୱାଶ୍ କରିକି ସେ ଅଏଲ୍ ଗୁଡ଼ାକୁ ଆମକୁ ବାହାର କରିବାର ଅଛି। ଆଉ ଘରେ ଆମେ ଯେତେ ଫୁଡ଼୍ସ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆମେ ହାଇଡ୍ରେଟେଡ଼୍ ରହିବାକୁ ପଡ଼ିବ, ଯେମିତିକି ଆମକୁ ଫ୍ଲୁଇଡ଼୍ସ, ପାଣି ଅଧିକ ପିଇବା ଦରକାର। ପଇଡ଼ ପାଣି ବି ଖରାଦିନ ପାଇଁ ବହୁତ ଭଲ। ୱାଟରମେଲନ୍, ତରଭୁଜର ଜୁସ୍ ବି ବହୁତ ଭଲ। ତ ଏମିତି ସାଇଟ୍ରିକ୍ ଏସିଡ଼୍, ଯେମିତିକି ଅରେଞ୍ଜେସ୍ କି କିନୋ ଯାହା ବି ମିଳୁଛି, ସେ ସାଇଟ୍ରିକ୍ ରିଚ୍ ଫୁଡ଼୍ସ ଆମେ ଫ୍ରୁଟ୍ସ ଧରିକି ଆମକୁ ଖାଇଲେ ସେ ସ୍କିନ୍ ପାଇଁ ଏଗୁଡ଼ା ଭଲ। ତ ଏଇସବୁ ଜିନିଷ ଆମେ ୱାନ୍ସ ଇନ୍ ଅ ୱାଇଲ୍ ଆମେ କିଛି ମୁଲତାନୀ ମିଟ୍ଟିର ପ୍ୟାକ୍ସ ବି ଲଗେଇଲେ ସ୍କିନ୍ଟା ଟିକେ ଏକ୍ସଫୋଲିଏଟ୍ ହୁଏ ଆଉ ପୋର୍ସ ଖୋଲେ। କିନ୍ତୁ ସେଇଟା ବି ଜୁଡ଼ିସିୟସଲି କରିବାକୁ ପଡ଼େ। ଧର ଜଣଙ୍କର ଆକ୍ନେ ହେଉଛି, ତାହେଲେ ସେଇଠି ଟିକେ ଆଭଏଡ଼ କରିବାକୁ ପଡ଼େ। କିନ୍ତୁ ନର୍ମାଲ୍ ଆମେ କିଛିଟା ହୋମ୍ ବେସ୍ଡ ପ୍ୟାକ୍ସ ବି ଆମେ କରିକି ନିଜ ସ୍କିନ୍ର ଯତ୍ନ ନେଇପାରିବା। ଖରାଦିନ ପାଇଁକି ଆମେ ନିଜର ସ୍କିନ୍ଟା ଯତ୍ନ ନିଜ ସ୍କିନ୍ ଟାଇପ୍ ଦେଖିକି କରିବା ଦରକାର। ଯେମିତି ଧର ଜଣଙ୍କର ଅଏଲି ସ୍କିନ୍ ରହୁଛି, ସୋ ଅଏଲି ସ୍କିନ୍ରେ ଆମେ କିଛି ଗ୍ରିଜି ମଇଶ୍ଚରାଇଜର୍ ଲଗେଇବା କଥା ନୁହଁ। ଯେମିତି ଅଏଲ୍ କଣ୍ଟ୍ରୋଲିଂ ମଇଶ୍ଚରାଇଜର୍ ୟୁଜ୍ କରିବା କଥା। ଫେସ୍ ୱାଶ୍ ବି ସେଇ ଭାବରେ ଆମକୁ ସିଲେକ୍ସନ୍ ଦରକାର କି ଆମକୁ କେଉଁ ଫେସ୍ ୱାଶ୍ ଲଗେଇଲେ ମୋ ଅଏଲ୍ ସିକ୍ରେସନ୍ଟା କମେଇବ। ଯେମିତିକି ସାଲିସିଲିକ୍ କମ୍ପୋଜିସନ୍ର ଫେସ୍ ୱାଶ୍ ୟୁଜ୍ କଲେ ଆମର ଅଏଲ୍ ସିକ୍ରେସନ୍ଟା କମେ। ତ ସେଇ ଅନୁସାରେ ଆମ ଯାହାର ନର୍ମାଲ୍ ସ୍କିନ୍ ଅଛି, ତାକୁ ଗୋଟେ ପିଏଚ୍ ବାଲାନ୍ସ କ୍ଲିନଜର୍ ଦରକାର କି ଫେସ୍ ୱାଶ୍ ଦରକାର, ଯେଉଁଟା ବେଶୀ ପିଏଚ୍ଟାକୁ ଡିଷ୍ଟର୍ବ କରୁନଥିବ। ଏଠିକା କ୍ଲାଇମେଟ୍ରେ at least SPF 30 above ଆମକୁ ସନସ୍କ୍ରିନ୍ ଦରକାର। ଯଦି ଆମେ ଖରାରେ ବେଶୀ ସମୟ ରହୁଛେ, ତାହେଲେ ସନସ୍କ୍ରିନ୍ଟା ଏଭ୍ରି 2-3 ଆୱାର୍ସରେ ଆମକୁ ରିପିଟ୍ କରିବା ଦରକାର। କିନ୍ତୁ ସେଇଥିରେ ଯଦି ଆକ୍ନେର ଇସ୍ୟୁଜ୍ ହେଉଛି, ତାହେଲେ ଓଭର ଆପ୍ଲିକେସନ୍ ଅଫ୍ ସନସ୍କ୍ରିନ୍ରେ ବେଳେବେଳେ ବି ସ୍କିନ୍ ତେଲିଆ ହୁଏ ଆଉ ଆକ୍ନେଟା ବେଶୀ ଇରପ୍ସନ୍ ହୁଏ। ତ ସେଇଥିପାଇଁ କି ସନସ୍କ୍ରିନ୍ ବି ଆମକୁ ସେଇ ଭଳିଆ ସିଲେକ୍ସନ୍ କରିବା ଦରକାର ଯଦି ଅଏଲି ସ୍କିନ୍ ରହୁଛି, so that non comedogenic sunscreen ଆମକୁ ୟୁଜ୍ କଲେ ଭଲ। ଆଉ ଯଦି ଡ୍ରାଏ ସ୍କିନ୍ ରହୁଛି, ତାହେଲେ ଆମକୁ ମଇଶ୍ଚରାଇଜର୍ଟା ସେଇ ଅନୁସାରେ ସିଲେକ୍ସନ୍ କରିକି ସ୍କିନ୍ଟାକୁ ମଇଶ୍ଚରାଇଜ୍ କରିକି ରଖିଲେ ଭଲ। ଏବେ କୋଭିଡ଼ ପାଇଁକି ଆମର ବହୁତ ଗୁଡ଼ିଏ ସ୍କିନ୍ ଇସ୍ୟୁଜ୍ ଆସୁଛି, ଆମେ ଦେଖୁଛୁ। ଯେମିତି ପର୍ଟିକୁଲାରଲି ମାସ୍କ ପିନ୍ଧିବାରେ ଯେଉଁ ଲାଇନ୍ରେ ମାସ୍କ ଗୁଡ଼ା ରହୁଛି, ଯଦି କିଛି ଲୋକ ସେ ମାସ୍କର ମେଟେରିଆଲରୁ ଆଲର୍ଜିକ୍ ଅଛନ୍ତି, ତାହେଲେ ସେଇଠି କଣ୍ଟାକ୍ଟ ଡର୍ମାଟାଇଟିସ୍ ହେଉଛି। ଓଭର ୟୁଜ୍ ଅଫ୍ ମାସ୍କ ପିନ୍ଧିଲେ ବି ସେଇ ଜାଗାଟା ଟିକେ ରେଡ଼ନେସ୍ ରହୁଛି, କିଛି ସ୍କିନ୍ ରାସେସ୍ ବି ରହୁଛି। ତ ଏଇସବୁ ଜିନିଷ ଆମେ କେମିତି ଆଭଏଡ଼ କରିପାରିବା? ଯେଉଁ ମାସ୍କଟା ଆମେ ସିଲେକ୍ସନ୍ କରୁଛେ, ମେନଲି କଟନ୍ ବେସ୍ଡ ଯଦି ଫ୍ୟାବ୍ରିକ୍ ମାସ୍କ ୟୁଜ୍ କରିବା, ତାହେଲେ ସେଇଟା ବେଟର୍, ସେ ସ୍କିନ୍କୁ ଲେସ୍ ଇରିଟେଣ୍ଟ ରୁହେ। ଆଉ ମାସ୍କ ପିନ୍ଧିବା ପୂର୍ବରୁ ଆମକୁ ଗୋଟେ ପିଏଚ୍ ବାଲାନ୍ସ କ୍ଲିନଜର୍ରେ ମୁହଁ ସଫା କରିକି ଗୋଟେ ମଇଶ୍ଚରାଇଜର୍ ଲଗାଇବା ଦରକାର। ମଇଶ୍ଚରାଇଜର୍ ଲଗାଇଲେ ସେଇଟା ହାଇଡ୍ରେସନ୍ଟାକୁ ଲକ୍ କରିକି ରଖେ ସ୍କିନ୍ରେ, ଆଉ ବେଶୀ ଫ୍ରିକ୍ସନ୍ ଏଫେକ୍ଟରେ ଯେଉଁ ମାସ୍କର ଯେଉଁ ସ୍କିନ୍ଟା ଡ୍ୟାମେଜ୍ ହୁଏ, ସେଇଟା ହୁଏ ନାହିଁ। ତା ଛଡ଼ା ପିପିଇ କିଟ୍ ପିନ୍ଧୁଛନ୍ତି। ପିପିଇ କିଟ୍ ପିନ୍ଧିଲା ବେଳୁ ସ୍କିନ୍ଟା ସବୁବେଳେ ଯେହେତୁ ବ୍ରିଥ୍ କରିପାରୁନି, ଯେହେତୁ ତାଙ୍କ ଭିତରେ ସବୁବେଳେ ଝାଳ ରହୁଛି, ସେଇ ଅନୁସାରେ ବହୁତ ସ୍କିନ୍ ରାସେସ୍ ରହୁଛି। ସେଇ କ୍ଷେତ୍ରରେ ଟିକେ ନନ୍ ଗ୍ରିଜି ମଇଶ୍ଚରାଇଜର୍ ୟୁଜ୍ କରିବା ଦରକାର। ମାସ୍କ ବାରମ୍ବାର ଆମେ ହାତରେ ତାକୁ ଧରିକି ହାତର ଯେଉଁ ମଇଳାଟା ମାସ୍କରେ ଲାଗିବା କଥା ନୁହେଁ। ତ ସେଇଟା ହେଲେ କ'ଣ ହୁଏ, ଯେଉଁ ମାସ୍କର ଲାଇନିଂ ଗୁଡ଼ାରେ ବହୁତ ଆକ୍ନେ ଇରପ୍ସନ୍ସ ହୁଏ। ମାସ୍କ ଅଧିକ ପିନ୍ଧିବା ପାଇଁ ଆକ୍ନେ ହେଉଛି, ତାକୁ ଗୋଟେ ମାସ୍କ ଆକ୍ନେ କହୁଛନ୍ତି। ତ ସେଇ ସବୁ ଜିନିଷ ପାଇଁ ଗୋଟେ ଅଏଲ୍ କଣ୍ଟ୍ରୋଲ୍ ଫେସ୍ ୱାଶ୍ ଗୋଟେ ୟୁଜ୍ କରିବା ଦରକାର। ଆଉ କିଛିଟା ଆଣ୍ଟିସେପ୍ଟିକ୍ସ ଲଗେଇଲେ ସେ ଆକ୍ନେଟା କମିଯାଏ। ତାପରେ ସାନିଟାଇଜର୍ ଆମେ ଦେଖୁଛୁ, ବାରମ୍ବାର ଲୋକ ସାନିଟାଇଜର୍ ୟୁଜ୍ କଲେ ସାନିଟାଇଜର୍ ଯୋଗୁଁ ସ୍କିନ୍ଟା ରଫ୍ ହେଇଯାଏ ଆଉ ସ୍କିନ୍ଟା ଡ୍ରାଇନେସ୍ ହୁଏ। ତ ଆମକୁ ସାନିଟାଇଜର୍ ବି ସେମିତି ମେନଲି ସାନିଟାଇଜର୍ ଇଥାନଲ୍ ବେସ୍ ସାନିଟାଇଜର୍ଟା ଭଲ। ଆଉ ବହୁତ ଗୁଡ଼ିଏ ସାନିଟାଇଜର୍ ଏବେ ଆସୁଛି, ଯେଉଁଟା ଆଲୋଭେରା ସହିତ ମିକ୍ସ ହେଇକି ମଇଶ୍ଚରାଇଜିଂ ଏଫେକ୍ଟ ବି ଦିଏ। ତ ସେଇଭଳିଆ ସାନିଟାଇଜର୍ ବି ଆମେ ୟୁଜ୍ କରିକି ହାତଟା ମଇଶ୍ଚରାଇଜ୍ କରିପାରିବା, କି ସାନିଟାଇଜର୍ ୟୁଜ୍ କରିସାରିଲା ପରେ ଆମେ ହାତଟାକୁ ଟିକେ ମଇଶ୍ଚରାଇଜର୍ରେ ଲଗେଇଲେ ହାତଟା ଠିକ୍ ରୁହେ। ତ ଏଇସବୁ ଛୋଟ ଛୋଟ ଜିନିଷ ଆମେ କରିପାରିବା। କୋଭିଡ଼ ପରେ ଯଦି ସ୍କିନ୍ର ଡଲନେସ୍ ରହୁଛି କି ସ୍କିନ୍ରେ କିଛି ଇସ୍ୟୁଜ୍ ରହୁଛି, ସୋ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ହେଲା ଲାଇଫଷ୍ଟାଇଲ୍ କରେକ୍ସନ୍। କୋଭିଡ଼ ପାଇଁକି ବହୁତ ଗୁଡ଼ିଏ ବଡ଼ିଟା ଷ୍ଟ୍ରେସ୍ରେ ଯାଏ, ବହୁତ ହର୍ମୋନାଲ୍ ଆଉ ଇମ୍ୟୁନୋଲୋଜିକାଲ ଚେଞ୍ଜେସ୍ ବଡ଼ିରେ ହୁଏ। ତ ସେଇଥିପାଇଁ କି ପ୍ରପର୍ ଭାଇଟାମିନ୍ ସପ୍ଲିମେଣ୍ଟସ୍ ଆମକୁ ନିହାତି ଦରକାର ଡାଏଟ୍ରେ, ଯେମିତିକି ଫ୍ରୁଟ୍ସ, ଭେଜିଟେବଲ୍ସ ଆଡିକ୍ୱେଟ୍ ପ୍ରପୋର୍ସନ୍ରେ ରହିବା ଦରକାର। କିଛି ସପ୍ଲିମେଣ୍ଟସ୍ ବି ଆମେ ନେଇପାରିବା, ଯେମିତିକି omega 3 fatty acids, vitamin C ଆଉ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଆଉ କିଛି ଔଷଧ ଯେଉଁଟା ମଲ୍ଟିଭିଟାମିନ୍, ଯେଉଁଟା ପର୍ଟିକୁଲାରଲି ସ୍କିନ୍ ଉପରେ କାମ ଦେଉଛି, ସେଇଭଳିଆ ମଲ୍ଟିଭିଟାମିନ୍ ଆମେ ଖାଇବା ଦରକାର। ଆଉ ମେନଲି ସ୍କିନ୍ଟାକୁ ହାଇଡ୍ରେସନ୍ ଦରକାର ହୁଏ, ପ୍ରପର୍ ପାଣି ଦିନକୁ ପିଇବା ଆଉ ମଇଶ୍ଚରାଇଜର୍, ଆମକୁ ଆପ୍ରୋପ୍ରିଏଟଲି ମଇଶ୍ଚରାଇଜର୍ ବି ଲଗାଇବା ଦରକାର ଯଦି ସ୍କିନ୍ ଡ୍ରାଇନେସ୍ ଅଛି କି ଡଲନେସ୍ ଅଛି। ପ୍ରପର୍ ନାଇଟ୍ କ୍ରିମ୍ସ କିଛିଟା ଅଛି ଯେଉଁଟା ଯଦି ସ୍କିନ୍ଟା ଡଲ୍ ରହୁଛି, କିଛି ବ୍ରାଇଟନିଂ ଏଫେକ୍ଟ ଆଣିବା ପାଇଁ କିଛି ନାଇଟ୍ କ୍ରିମ୍ସ ରହୁଛି, ଯେଉଁଟା ନନ୍ ଷ୍ଟିରଏଡ଼୍ ଫ୍ରି ଆମେ ସିଲେକ୍ସନ୍ କରିକି ତାକୁ ସ୍କିନ୍ଟା ଇମ୍ପ୍ରୁଭ୍ କରିପାରିବା। ଗୋଟେ ସୁସ୍ଥ ସ୍କିନ୍ ପାଇଁ ଗୋଟେ ସୁସ୍ଥ ଲାଇଫଷ୍ଟାଇଲ୍ ଦରକାର ହୁଏ, ଯେମିତିକି ଆମେ ଖାଇବା ଉପରେ ଧ୍ୟାନ ଦେବା ଦରକାର, ଆମର ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବା ଦରକାର। ଏକ୍ସରସାଇଜ୍ ମାନେ ଆମକୁ ଟିକେ ସକାଳ ଅର୍ଲି ମର୍ଣ୍ଣିଂ ସନ୍ ଏକ୍ସପୋଜର୍ ଦରକାର ହୁଏ, ଯେମିତିକି ଭିଟାମିନ୍ ଡି ଲେଭେଲ୍ସ ଠିକ୍ ରହିବା ଦରକାର। ତା ଛଡ଼ା ଆମେ ଯଦି ଦିନ ଖରାରେ ଆମେ ଯାଉଛେ, ତାହେଲେ ଆମ ସନ୍କୁ ଟିକେ ୟୁଭି ରେଜ୍ରୁ ଜଗିବାକୁ ପଡ଼େ, ଯେମିତି ସନସ୍କ୍ରିନ୍ ଆପ୍ରୋପ୍ରିଏଟ୍ ୟୁଜ୍ କରିବାକୁ ପଡ଼େ, ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍। ଖରାଦିନେ ବହୁତ ଅଏଲି ଫୁଡ଼୍ସ ଟିକେ ଆଭଏଡ଼ କରିବାକୁ ହୁଏ, ଯେମିତି fried foods, oily foods skin ପାଇଁ ଭଲ ନୁହେଁ। ଯେତେ ଆମେ ହାଇଡ୍ରେଟେଡ୍ ରହିବା ସେତେ ଭଲ, ଯେମିତିକି ଫ୍ରୁଟ୍ ଜୁସେସ୍ ହେଲା କି ତରଭୁଜ ଜୁସ୍ ହେଲା, ଯେମିତି ପଇଡ଼ ପାଣି ହେଲା କି କିଛି ହୋମ୍ ବେସ୍ଡ ଆମେ ଜୁସେସ୍ ଆମେ ତିଆରି କରିପାରିବା। ଆଲୋଭେରା ଜୁସ୍ ବି ଭଲ। ତ ଏଇସବୁ ଜିନିଷ ଆମେ ଫୁଡ଼୍ ଉପରେ ଧ୍ୟାନ ଦେବା ଦରକାର। ତାପରେ ବେଶୀ ସୁଗରୀ ଡ୍ରିଙ୍କସ୍ ଗୁଡ଼ା ଟିକେ ଆଭଏଡ଼ କରିବା ଦରକାର। ସୋ ଏଇସବୁ ଜିନିଷ ଆମେ ଡାଏଟ୍ ଉପରେ ପ୍ଲାନ୍ କରିପାରିବା ଗୋଟେ ଭଲ ସ୍କିନ୍ ପାଇଁକି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।